ମନସୀ ଯଶସ୍ୱୀ ଜ୍ଞାନଦୀପ୍ତ ଜିଜ୍ଞାସୁ ତଥା ଭଦ୍ରମଣ୍ଡଳୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଶୁଭେଚ୍ଛା, ଆନ୍ତରିକ ସ୍ନେହ ଓ ଅଭିନନ୍ଦନ ଜଣାଇ ମୁଁ ବିଚିତ୍ର କୁମାର ଖଟୁଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋଟିଭେସନାଲ ଟପିକ୍, ସମାଜ ସେବା ଏକ ନୈତିକ କର୍ତ୍ତବ୍ୟ। ମାଙ୍କଡ଼ର ବିବର୍ତ୍ତନ ମାଧ୍ୟମରେ ମଣିଷ ଆଜି ଏତେ ଉନ୍ନତ ସ୍ତରରେ ପହଞ୍ଚିଛି, ଅନ୍ୟ ସମସ୍ତ ପ୍ରାଣୀଠାରୁ ମଣିଷ ଶ୍ରେଷ୍ଠ। ପୁରାଣ ଅନୁଯାୟୀ ଉତ୍ତମ କର୍ମ କଲେ ମାନବ ଜୀବନ ମିଳେ। ତେଣୁ ମାନବ ଜନ୍ମ ଏକ ଦୁର୍ଲଭ ଜନ୍ମ। ଅନ୍ୟ ପ୍ରାଣୀମାନଙ୍କ ଠାରୁ ମଣିଷର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ଶ୍ରେଷ୍ଠତ୍ୱ ଲାଭ କରିଛି। ମଣିଷର ଚିନ୍ତା କରିବାର ଶକ୍ତି ଅଛି, ଯାହା ଅନ୍ୟଠାରେ ନାହିଁ। ତେଣୁ ଏପରି ଏକ ଦୁର୍ଲଭ ଜୀବନ ପାଇ ନିଜକୁ ସୁଖ ସମ୍ଭୋଗ ବିଳାସ ବ୍ୟସନ ମଧ୍ୟରେ ଜଡ଼ିତ ରଖିବା ଜୀବନର ଲକ୍ଷ୍ୟ ନୁହେଁ। ନିଜ ଭିତରୁ ଦେବତ୍ୱର ସନ୍ଧାନ କରିବା ଉଚିତ। ମଣିଷ ଜୀବନ ପଦ୍ମପତ୍ରରେ ଢଳ ଢଳ ଜଳବିନ୍ଦୁ ପରି। ସେହି ଅଳ୍ପ କ୍ଷଣରେ ଏପରି କାର୍ଯ୍ୟ କରିବା ଉଚିତ ଯେ ସେହି କାର୍ଯ୍ୟ ଯୋଗୁଁ ଯେମିତି ଆମେ ସମସ୍ତଙ୍କର ଆଦର୍ଶ ହୋଇପାରିବା। ଜୀବନର ଶେଷ ପରିଣତି ମୃତ୍ୟୁ ହାତରେ ଛାଡ଼ିଦେବା ଉଚିତ ନୁହେଁ। ଆମେ ମରି ମଧ୍ୟ ବଞ୍ଚି ରହିବାର ପ୍ରତିଶ୍ରୁତି ବହନ କରିବା ଉଚିତ। ସେହିପରି ଏକ ପ୍ରତିଶ୍ରୁତି ହେଉଛି ସମାଜ ସେବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବ୍ୟତୀତ ମନୁଷ୍ୟ ବଞ୍ଚି ରହିବା ଅସମ୍ଭବ। ସମାଜକୁ ଛାଡ଼ି ମନୁଷ୍ୟ ଯେ କେବେ ବଞ୍ଚି ରହିପାରିଛି, ଇତିହାସ ବା ପ୍ରାଗ ଐତିହାସିକ ଯୁଗରେ ତାହାର କୌଣସି ଦୃଷ୍ଟାନ୍ତ ନାହିଁ। ଅରଣ୍ୟ ମଧ୍ୟରେ ସଂସାର ତ୍ୟାଗୀ ସନ୍ନ୍ୟାସୀମାନଙ୍କର ମଧ୍ୟ ସମାଜ ଥିଲା ଓ ରହିଅଛି। ତେଣୁ ସମାଜ ସହିତ ବ୍ୟକ୍ତି ଅବିଚ୍ଛିନ୍ନ ଭାବରେ ଜଡ଼ିତ। ସେହି ସମାଜ ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ ଚିନ୍ତା କରିବା ପ୍ରତ୍ୟେକ ମାନବର ପରମ କର୍ତ୍ତବ୍ୟ ଅଟେ। ନାରୀ ଓ ଶିଶୁମାନଙ୍କୁ ସମାଜ ହିଁ ରକ୍ଷା କରିଥାଏ। ଦ୍ୱିତୀୟତଃ, ସମାଜରୁ ଆମେ ସଭ୍ୟତା ଶିକ୍ଷା କରୁ। ମାନବ ଶିଶୁ କଥା କହି ଶିଖେ ସମାଜରୁ। ଥରେ ସମ୍ରାଟ ଆକବର କୌତୂହଳୀ ହୋଇ କେତେ ଗୁଡ଼ିଏ ନବଜାତ ଶିଶୁକୁ ସମାଜଠାରୁ ଦୂରରେ ଆବଦ୍ଧ ଅବସ୍ଥାରେ ରଖିଦେଲେ। କେବଳ ସେମାନଙ୍କର ବଞ୍ଚି ରହିବାର ବ୍ୟବସ୍ଥା କରାଯାଇଥାଏ। ଫଳରେ ଦେଖାଗଲା, ସେହି ଶିଶୁଗୁଡ଼ିକ ପରିଣତ ବୟସରେ କଥା କହିବାକୁ ଅକ୍ଷମ ହୋଇ ଧ୍ୱନି ଓ ଚିତ୍କାର ଦ୍ୱାରା ମନର ଭାବ ପ୍ରକାଶ କରିବାକୁ ଲାଗିଲେ। ସମାଜ ଭିତରେ ହିଁ ମଣିଷ କଥା କହି ଶିଖେ। ସମାଜ ନଥିଲେ ମଣିଷ କେବଳ ପଶୁପକ୍ଷୀଙ୍କ ପରି ବୋବାଉଥାନ୍ତା। ସମାଜ ମଧ୍ୟ ବ୍ୟକ୍ତିର ଜୀବନ ପ୍ରଣାଳୀକୁ ଗଢ଼େ ଏବଂ ବ୍ୟକ୍ତିର ବିକାଶ ସାଧନ କରେ। ସମାଜ ନଥିଲେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ପାଠାଗାର, ସାହିତ୍ୟ ସମିତି, ବିଜ୍ଞାନ ସମିତି, ସାଂସ୍କୃତିକ ସମିତି, ସଭା ସମିତି ଏସବୁ ଛାତ୍ରଟିର ବ୍ୟକ୍ତିଗତ ଉଦ୍ୟମରେ ଗଢ଼ା ହୋଇନଥାଏ। ଏହା ସରକାର ବା ଅନ୍ୟ ବ୍ୟକ୍ତିଗଣଙ୍କର ଅନୁଦାନରେ ଗଠିତ ଏବଂ ସେସବୁର ଉପଯୋଗ କରି ଛାତ୍ରଟି ସମାଜରେ ସମ୍ମାନର ଅଧିକାରୀ ବା ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ନିଜର ପରିଚୟ ସୃଷ୍ଟି କରିଥାଏ। ତେଣୁ ସମାଜଠାରେ ମାନବ ଋଣୀ ଅଟେ। ବ୍ୟକ୍ତି ସମାଜ ପାଖରେ ଋଣୀ ହୋଇଥିବାରୁ ସମାଜର ସେବା କରିବା ତାର ଏକ ନୈତିକ କର୍ତ୍ତବ୍ୟ। ସମାଜ ସେବାରେ ନିଜକୁ ନିୟୋଜିତ କଲେ ସମାଜର ହିତ ସାଧିତ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିଟିର ମଧ୍ୟ ହିତ ସାଧିତ ହୋଇଥାଏ। ଯେଉଁଠି ସମାଜ ବିପନ୍ନ ହୁଏ, ସେଠାରେ ବ୍ୟକ୍ତି ନିରାପତ୍ତା ସମ୍ଭବ ହୁଏ ନାହିଁ। ତେଣୁ ଆମର ପୂଜ୍ୟ ମୁନି ଋଷିଗଣ ଗାଇ ଉଠିଥିଲେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଂରାଜୀରେ କଥା ଅଛି, "Service to mankind is service to God." ଅର୍ଥାତ୍ ମାନବର ସେବା ମାଧବର ସେବା ବା ଈଶ୍ୱର ସେବା। ସମାଜ ସେବା ପାଇଁ ଆମକୁ କାହିଁ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ ବା କୌଣସି ବିରଳ ସୁଯୋଗକୁ ଅପେକ୍ଷା କରି ରହିବାକୁ ପଡ଼ିବ ନାହିଁ।
ଆମର ବୃଦ୍ଧ ଅସମର୍ଥ ପଡ଼ୋଶୀଙ୍କ ପାଇଁ ବଜାରରୁ କିଛି ସଉଦା ଆଣିଦେଲେ, ସାହି ବସ୍ତିର ଅଳିଆ ଆବର୍ଜନା ସଫା କରିବା କାମରେ ଲାଗିଲେ, ଗାଁ ପୋଖରୀରେ ଦଳ ସଫା କଲେ ବା ମନ୍ଦିର ହତାରେ ବୃକ୍ଷରୋପଣ କଲେ, ତାହା ହିଁ ହେବ ଆମ ପାଇଁ ଉତ୍କୃଷ୍ଟ ସମାଜସେବା। ମେଳା ମହୋତ୍ସବରେ ହଜିଲା ଲୋକଙ୍କୁ ଖୋଜି ଆଣିଲେ, ତୃଷାର୍ତ୍ତକୁ ଜଳଦାନ କଲେ ବା ରୋଗୀଟିକୁ ଷ୍ଟ୍ରେଚରରେ ବୋହି ନେଇ ଡାକ୍ତରଖାନାରେ ପହଞ୍ଚାଇ ଦେଲେ ମଧ୍ୟ ତାହା ହେବ ପ୍ରକୃଷ୍ଟ ସମାଜସେବା। ସମାଜସେବା ପାଇଁ ଶିକ୍ଷାଳୟମାନଙ୍କରେ ଛାତ୍ରମାନଙ୍କ ପାଇଁ କେତେକ ସେବାମୂଳକ କାର୍ଯ୍ୟର ଯୋଜନା କରାଯାଇଛି। ଏଥି ନିମନ୍ତେ ଶିକ୍ଷାଳୟମାନଙ୍କରେ ସାମରିକ ସେବା ପାଇଁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଯାହାକୁ ଆମେ NCC କହୁ, ତାହା ମଧ୍ୟ ଖୋଲାଯାଇଛି। ଏହା ବ୍ୟତୀତ ସ୍କାଉଟ ଓ ଗାଇଡ, ରେଡ୍ କ୍ରସ୍ ଇତ୍ୟାଦି ସେବାମୂଳକ ସଂସ୍ଥାମାନଙ୍କରେ ଛାତ୍ରମାନେ ଅଂଶଗ୍ରହଣ କରି ସମାଜର ବିଭିନ୍ନ ସେବାମୂଳକ କାର୍ଯ୍ୟ କରିବା ଉଚିତ। ମହାବିଦ୍ୟାଳୟମାନଙ୍କରେ ଏଥିନିମିତ୍ତ ଜାତୀୟ ସେବା ଯୋଜନା ବା NSS ଶାଖାମାନ ଖୋଲାଯାଇଛି। ସମାଜ ସେବା ଯେ ଏକ ଉଚ୍ଚକୋଟୀର କାର୍ଯ୍ୟ ଏବଂ ଦେବସୁଲଭ ଗୁଣ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପୁରୁଷମାନେ ନିଜେ ସମାଜ ସେବା କରି ଅନ୍ୟମାନଙ୍କୁ ସମାଜ ସେବା କରିବା ନିମିତ୍ତ ଉପଦେଶ ଦେଇଥାନ୍ତି। ସମାଜ ସେବା ନ କରି କେହି ମହାପୁରୁଷ ହୋଇପାରି ନାହିଁ କି ଉଚ୍ଚ ସ୍ତରକୁ ଉଠି ନାହିଁ। ବଡ଼ ବଡ଼ ଲୋକମାନଙ୍କ ଜୀବନୀ ପାଠ କଲେ ଆମେ ଦେଖିବା ଯେ ସେମାନଙ୍କର ଏହି ମହାପୁରୁଷତ୍ୱ ମୂଳରେ ସମାଜ ସେବା ବିଦ୍ୟମାନ ରହିଅଛି। ଉତ୍କଳମଣି ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ପ୍ରଭୃତି ଆଦର୍ଶ ସମାଜସେବୀଙ୍କର ଜୀବନୀ ପାଠ କରି ନିଜକୁ ସେହିପରି ଭାବେ ସଜାଡ଼ିବାକୁ ପଡ଼ିବ। ବ୍ୟକ୍ତିଗତ ଭାବରେ ସମାଜ ସେବା ଛଡ଼ା ସମଷ୍ଟିଗତ ଭାବରେ ସମାଜ ସେବାର ଦୃଷ୍ଟାନ୍ତମାନ ରହିଅଛି। ପୃଥିବୀର ସଭ୍ୟ ଦେଶମାନଙ୍କରେ ସମାଜ ସେବା ନିମିତ୍ତ ବଡ଼ ବଡ଼ ଅନୁଷ୍ଠାନ ଓ ସଂଘମାନ ରହିଅଛି। ରେଡ୍ କ୍ରସ୍ ସୋସାଇଟି ଏକ ଆନ୍ତର୍ଜାତିକ ସମାଜସେବୀ ସଂସ୍ଥା। ୟୁନେସ୍କୋ ଏବଂ WHO ପ୍ରଭୃତି ବିଶ୍ୱ ଜାତିସଂଘ ପରିସର ମଧ୍ୟରେ ଗୋଟିଏ ଗୋଟିଏ ଆନ୍ତର୍ଜାତିକ ସମାଜ ସେବା ସଂଗଠନ। ଆମ ଭାରତବର୍ଷରେ ମଧ୍ୟ ଗୋପାଳ କୃଷ୍ଣ ଗୋଖଲେଙ୍କ ପ୍ରତିଷ୍ଠିତ ଭାରତ ସେବକ ସମିତି ଏବଂ ଲାଲ ଲଜପତ ରାୟଙ୍କ ପ୍ରତିଷ୍ଠିତ ଲୋକ ସେବକ ମଣ୍ଡଳ ଦୁଇଟି ବୃହତ ସମାଜସେବୀ ଅନୁଷ୍ଠାନ। ରାମକୃଷ୍ଣ ମିଶନ ମଧ୍ୟ ଧର୍ମ ପ୍ରଚାର ସଙ୍ଗେ ସଙ୍ଗେ ବହୁ ସମାଜ ସେବାମୂଳକ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ଅଞ୍ଚଳରେ ବ୍ୟକ୍ତିଗତ ଭାବରେ ସମାଜ ସେବା କରିବା ଅପେକ୍ଷା ଯଦି 3-4 ଜଣ ଗୋଟିଏ ଦଳ ଗଢ଼ି ସମାଜ ସେବା କରିବା, ତେବେ ବ୍ୟକ୍ତିଗତ ଭାବରେ ଯେତେ ସମାଜ ସେବା କରିପାରିଥାନ୍ତେ, ଦଳ ମଧ୍ୟରେ ଥାଇ ତାଠାରୁ ଅଧିକ ପରିମାଣର ସମାଜ ସେବା କରିପାରନ୍ତେ। ସମାଜ ସେବା ପାଇଁ ଏହି ଟିମ୍ ସ୍ପିରିଟ୍ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଯେତେ ଦେଖାଯାଏ, ଭାରତବର୍ଷରେ ସେତେ ଦେଖାଯାଏ ନାହିଁ। ତେଣୁ ଏହି ଟିମ୍ ସ୍ପିରିଟ୍ର ବାୟୁମଣ୍ଡଳ ଯେପରି ଭାରତବର୍ଷରେ ବ୍ୟାପକ ଭାବରେ ଖେଳିଯିବ ଏବଂ ପ୍ରତ୍ୟେକ ଭାରତୀୟ, ବିଶେଷତ୍ୱ ପ୍ରତ୍ୟେକ ଛାତ୍ର ଯେପରି ସମାଜସେବୀ ହୋଇପାରିବେ, ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା ଆବଶ୍ୟକ। ମୋର କହିବାର ଉଦ୍ଦେଶ୍ୟ, ସମାଜର ସମୂହ ହିତ ସାଧନ ପାଇଁ ଯେଉଁ କାର୍ଯ୍ୟ କରାଯାଏ ତାହାକୁ ସମାଜ ସେବା କହନ୍ତି। ସନ୍ଥ କବି ଭୀମ ଭୋଇଙ୍କ ସେହି ଅମୃତବାଣୀ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" କଥାଟିକୁ ସମସ୍ତେ ପାଳନ କରିବା ଉଚିତ। ଏଥିନିମିତ୍ତ ଆବଶ୍ୟକ ପଡ଼ିଲେ ନିଜର ବଂଶଗତ ସ୍ୱାର୍ଥକୁ ବଳି ଦେବାକୁ ପଡ଼ିଥାଏ। ଗୋଷ୍ଠୀ ବା ସମାଜର ଜୀବନ ରକ୍ଷା ପାଇଁ ମୁନୀନ୍ଦ୍ର ଦଧୀଚି ନିଜର ଅସ୍ଥିଦାନ କରିଥିଲେ। ବଢ଼େଇ ପିଲା ଧରମା ଚନ୍ଦ୍ରଭାଗା ନଦୀରେ ଆତ୍ମବିସର୍ଜନ କରିଥିଲେ। ଖୋଜି ବସିଲେ ବିଭିନ୍ନ ସମାଜରେ ଏହିପରି ବହୁ ଆଦର୍ଶମୂଳକ ଦୃଷ୍ଟାନ୍ତ ମିଳିବ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।
ତା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତା ସହିତ ଯଦି ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଆମ ସହ ଯୋଡ଼ି ହୋଇ ରହିବେ ଏବଂ ଆମର ନୂତନ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଶେଷରେ ଆପଣମାନଙ୍କର ସମାଜସେବା ମନୋବୃତ୍ତିକୁ କାମନା କରି ରହୁଛି। ନମସ୍କାର।